ବର୍ଷା ପ୍ରିୟଦର୍ଶିନୀଙ୍କ ଅପକମିଂ ଓଡ଼ିଆ ଫିଲ୍ମ ବସ୍ର ଫିଲ୍ମ ସୁଟିଂ ବର୍ତ୍ତମାନ ସମୟରେ ଚାଲୁ ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ଏଠି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ କିଛି ସୁଟିଂ ସେଟ୍ର ଭିଡ଼ିଓ, ଯେଉଁଥିରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଟିମ୍ ମେମ୍ବର୍ସମାନଙ୍କ ସହିତ ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର, କିପରି ଭାବରେ ଏହି ଫିଲ୍ମକୁ ସୁଟିଂ କରାଯାଉଛି, କିପରି ଭାବରେ ଏହି ଫିଲ୍ମକୁ ରିଲିଜ୍ କରାଯିବ ଆଉ କ'ଣ ରହିବ ଏହି ଫିଲ୍ମର ଷ୍ଟୋରି ସବୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁ, ଏପରି ଓଡ଼ିଆ ସମ୍ବନ୍ଧରେ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧରେ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଚାଲି ଆସିଛନ୍ତି ପର୍ଦ୍ଦା ଉପରେ ନିଜର ଦମ ଦେଖାଇବା ପାଇଁ। ସେମାନେ ଓଡ଼ିଶାର ଅଡ଼ିଏନ୍ସମାନଙ୍କୁ ନିଜର ଫିଲ୍ମ ଦେଖାଇବା ପାଇଁ ପୁଣି ଥରେ ଫେରି ଆସିଛନ୍ତି ଫିଲ୍ମ ଦୁନିଆକୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିବା ପାଇଁ ଯାଉଛି ବର୍ଷା ପ୍ରିୟଦର୍ଶିନୀଙ୍କ ଏକ ନୂଆ ଓଡ଼ିଆ ଫିଲ୍ମ, ଯେଉଁ ଫିଲ୍ମରେ ବର୍ଷା ପ୍ରିୟଦର୍ଶିନୀ ଲିଡ୍ ଆକ୍ଟ୍ରେସ୍ ଭାବରେ ନଜର ଆସିବେ, ବର୍ଷା ପ୍ରିୟଦର୍ଶିନୀ ଲିଡ୍ ରହିବେ। ଆଉ ଏହି ଫିଲ୍ମର ନାଁ ରହିଛି ବସ୍, ଯାହା ଆପଣମାନେ ବର୍ତ୍ତମାନ ସମୟରେ ଜାଣିସାରିଥିବେ। ଆଉ ଏହି ଫିଲ୍ମକୁ ଓଡ଼ିଶା ସହିତ ଓଡ଼ିଶା ବାହାରେ ମଧ୍ୟ ରିଲିଜ୍ କରିବା ପାଇଁ ପ୍ଲାନିଂ ରହିଛି। ଏଟାକୁ ହିନ୍ଦୀ ସହିତ ଅନ୍ୟ ସମସ୍ତ ସାଉଥ୍ ଲାଙ୍ଗୁଏଜରେ ମଧ୍ୟ ରିଲିଜ୍ କରିବା ପାଇଁ ପ୍ଲାନିଂ କରିଛନ୍ତି ଏହି ଫିଲ୍ମର ମେକର୍ସ ମାନେ। ଆଉ ଏହାରି ମଧ୍ୟରେ ବର୍ଷା ପ୍ରିୟଦର୍ଶିନୀ ଏକ ଇଣ୍ଟରଭ୍ୟୁ ଦେଇଥିଲେ, ଯେଉଁଥିରେ କହିଥିଲେ ଯେ ଏହି ଫିଲ୍ମ ବହୁତ ଧମାକାଦାର ହେବ। ଆଉ ଏପରି ଇନଡାଇରେକ୍ଟଲି ଭାବରେ କହିଥିଲେ ଯେ ଅନୁଭବ ମହାନ୍ତିଙ୍କର ଫିଲ୍ମ ମଧ୍ୟ ତାଙ୍କୁ ଟକ୍କର ଦେଇପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଅନୁଭବ ବର୍ଷାଙ୍କର ଫିଲ୍ମ ଭିତରୁ କେଉଁ ଫିଲ୍ମଟି ଜିତିବ? ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ବର୍ଷା ପ୍ରିୟଦର୍ଶିନୀଙ୍କର ଏ ମତକୁ ନେଇ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିବା ବିଲକୁଲ ଭୁଲନ୍ତୁ।